ଏମର୍ଜେନ୍ସି ପାଇଁ, ମାନେ କିଛି ଦିନ ରହିବା ପାଇଁ ଏଠି କ'ଣ କ'ଣ ଜିନିଷ ଧରିକି ଆଇଲି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ମାନେ ରହିବାଟା ବହୁତ କଷ୍ଟ। ସେ ଫ୍ୟାନ୍ ବି ଆଣିଛୁ, ସେଇଟା ବି ମଝିରେ ମଝିରେ ଏତେ ଖରାପ ହେଉଛି ଯେ ସାଙ୍ଗମାନେ ବିଶ୍ୱାସ କରନ୍ତୁ।
କଣ ମାମା?
ଦାଦା ତ ମୋ ଏଠି ବଡ଼ ଅଛି ନା ସାଥୀ, ସେଥିପାଇଁ ଏମିତି ଏମିତି କହୁଛି ଦାଦି।
ହଁ। ହଁ।
ଭଲସେ ଭଲସେ ଦବ, ନହେଲେ ବାସିଟା ଦେଲେ ମାତ୍ର ପଇସା ଦିଆହବନି। ଆମେ ଡାକ୍ତର ସାଗର।
ସେ ପୁରା ଅନେଇଦେଲା।
ଅନେଇଦେଲା ସାଗରଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଘର ଛାଡ଼ିକି ଆସିକି ବାହାରେ ରହୁଛୁ। ଆଉ ବାହାରେ ରହୁ ରହୁ ଏମିତି ସମୟ ପଳେଇ ଆସିଲା ଯେ ମାନେ ଆମେ ଯେଉଁଠି ରହୁଛୁ ସେ ପାଖାପାଖି ହିଁ ବୁଲିବା ଜାଗା ଅଛି, ଯେମିତିକି ମାର୍କେଟ ଫାର୍କେଟ। ମାନେ ତ ପଦମପୁର ପ୍ରାୟ ଆମେ ଯାହା ଯୋଉଠି ଯୋଉଠି ଯାଇଛୁ, ଆପଣମାନେ ସମସ୍ତେ ଦେଖିଛନ୍ତି। କିନ୍ତୁ ଏଇଠିକି ଆସିଲା ପରେ ଏଇଠି କ'ଣ ଦେଖିବା ଜିନିଷ ଅଛି, କ'ଣ ଆମେ କିଣୁଛୁ, କ'ଣ ନାହିଁ, କେମିତି ମାର୍କେଟିଂ ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ପଦମପୁରରେ କରୁଥିଲି। ତ ଏଇଠିକି ଆସିଲି ବୋଲି ବ୍ଲଗ୍ ଉପରେ କିଛି ନେଗ୍ଲେକ୍ଟ ହେବନି ମୋର। ତ ଏବେ ତ ବାହାରୁଛୁ ଆମେ। ଦେଖନ୍ତୁ, ଭାଇ ବାହାରି ପଡ଼ିଲେ। ଭାଇ ମାନେ ଆପଣମାନଙ୍କ ଭାଇ, ଆଉ ମୋ ହଜବେଣ୍ଡ, ଆଉ ମୁଁ, ଆଉ ମୋର ଦୁଇଟା ପିଲା। ଦେଖନ୍ତୁ, ଜଣେ ପରଫ୍ୟୁମ୍ ମାରୁଛି, ଆଉ ଜଣେ ତାକୁ ଚାହିଁକି ରହିଛି। ଆଉ ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି ପୁରା। ତ ଚାଲନ୍ତୁ ଯିବା ଏବେ ଏଇଠି କ'ଣ କ'ଣ ମିଳୁଛି ମାର୍କେଟରେ, କେମିତି କ'ଣ ସବୁ, ମାନେ ଯେମିତି ପଦମପୁରରେ ଦେଖୁଥିଲେ, ଏଇଠି କେମିତି କ'ଣ ସବୁ ଡିଫରେଣ୍ଟ ନା ସେମ୍, ଚାଲନ୍ତୁ ଦେଖିକି ଆସିବା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ସବୁ ବାହାରିଲେ। ଲାଇଟ୍ ବନ୍ଦ କରିଦେବି କିଠର ବନ୍ଦ, କିଚେନର ବି ବନ୍ଦ କରିଦେବା। ତ ଚାଲନ୍ତୁ।
ହିନ୍ଦୀ ବ୍ଲଗ କରିବା, ବଢ଼ିଆ ଲାଗୁଛି ହିନ୍ଦୀ ବ୍ଲଗ କଲେ।
ହଁ, ତ ଏବେ ମନେ ପକଉନା, ନହେଲେ ସବୁ ଅଡ଼ିଏନ୍ସ ଯାକ ସେଇଟା ହିଁ କହିବେ ଏବେ। ମୋ ମୋବାଇଲ କିଏ ଧରିଛ?
ନା, ମୁଁ।
ମା, ମୋ ମୋବାଇଲ ଛାଡ଼ି ଦଉଛ କିଏ? कहाँ गया तू मेरा मोबाइल? ये वाला तो नहीं है।
ରିଙ୍ଗ କର, ରିଙ୍ଗ।
ଚାର୍ଜ ବସିଥିବ, ଚାର୍ଜ। ୟେସ୍, ଏଇଠି ଦେଖନ୍ତୁ, ମୋ ମୋବାଇଲ ଚାର୍ଜ ବସିଛି।
आपका क्यों जादू हो रही है?
ତ ମୋ ମୋବାଇଲ ମୋ ହାତରେ ଏବେ। ଚାଲନ୍ତୁ ଏବେ ଯିବା।
ମାର୍କେଟ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ତାଲା ପକେଇଦେବ ନା?
ହଁ।
ବର୍ତ୍ତମାନ ଭାଇ ପକାଉଛନ୍ତି ତାଲା। ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସରିଯାଇଛି ହାଲାଗୁଲା ସାଇର।
ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡଟା ଆମର କେତେ ସୁନ୍ଦର ଘର।
ହଁ।
ଆମର କେତେ ସୁନ୍ଦର ଘର।
ରୋଡ଼କୁ ଆଉ ପଳଉନା, କଥା କହି କହି, କଥା କହି କହି ରୋଡ଼କୁ ପଳାନି। ଆ ଧୀରେ ଧୀରେ ବସ, ଧୀରେ ଧୀରେ, ହଡ଼ବଡ଼ ନାହିଁ, ହଡ଼ବଡ଼।
ତମର ତ ଖାଲି ଷ୍ଟାଣ୍ଡରେ ଆଉ।
ହଁ, ମୋର ତ ଜାଗା ଷ୍ଟାଣ୍ଡରେ ଆଉ ବସେ ରେ।
ଏଇ ବସିବାର ଅଛି ତ।
ଆରେ, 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 ବାପା ଝିଅ ତିନିଟା ଗଡ଼ି ପଡ଼ ସିଆଡ଼େ। ଏଇ ମୁଁ ବଇନି ନା ଆହୁରି, ଏବେ ମୁଁ ବସିବି। ଆମେ ବାହାରି ପଡ଼ିଲୁ ମାର୍କେଟକୁ। ପଳେଇ ଆସିଲୁ 20 ରୁପିସ୍ ମାର୍କେଟ। କ'ଣ କ'ଣ ମିଳୁଛି ଦେଖିବା ଚାଲନ୍ତୁ।
କ'ଣ ନବ ହେ ସ୍ଵାତୀ? କ'ଣ ନବ?
ଆସିଛି ଯେହେତୁ ନୂଆ ଘର, ତ କିଛି କିଛି ତ ଜିନିଷ ନେବା, ପୁରା ଦରକାରୀ ଜିନିଷ ଯାକ।
ଏ ଦେଖ, କେତେଟା ରୁଟି ଖାଇବ, ପାଞ୍ଚଟା ନା ଛଅଟା?
ସାତଟା।
ଡାଡି ଦେଖ। ଆମେ
ଚା ଛଣା କପ୍।
ଇଟା ଉଟା ଚା ଛଣା।
ହୁଁ, ଗୋଡ଼ା ଧର ତ, ଧର।
ଏଟା କଲର ଯାକ ନା?
କ'ଣ କି ମାମା, ମୁଁ ଜାଣିନି।
କଲର ଯାକ ଦେଖୁନ, କଲର ଯାକ।
ଏଇଟା ପର୍ସ ଦେଖେ।
ବଢିଆ ଅଛି। ଏଇଟା କଣ ଏଟା ଡି? ପେନସିଲ ଜାନ।
ମୁଁ ଜାଣିନି। ହଁ, ପେନସିଲ।
ଏଇଟା ପର ପିସ୍ ମିଳିବ ନା?
ନବା ଆଇସ୍କ୍ରିମ ବାଲା ନବା।
ଦେଖ, ମମି ପଚାର, ମମି ଯାହା ଇଚ୍ଛା କରିବେ ତା ନେବ ଆଉ।
ଦେଖ, ଦେଖ, ଦେଖ।
ନା, ମୁଁ କ'ଣ କରିବୁ ସେଟା?
ଏଟା
ଏଇ ବା ସ୍ଵାତୀ, ଆକୁ ଦେଖେ।
ନବା ଦିଦି ପେନସିଲ।
ହଁ, ନେବା। ଆମେ ଦେଖନ୍ତୁ, ସ୍ଵାତୀ ଏବେ ଚା ପିଇବା ପାଇଁ କପ୍ ଧରିଛନ୍ତି। ଆକ୍ଚୁଆଲି ଆମେ ସବୁ ଜିନିଷ ଆଣୁ ତ, ସେଇଟା ପାଇଁ ଗୋଟେ ଗୋଟେ ଜିନିଷ ନେବାକୁ ପଡ଼ୁଛି ଆଉ।
ଏମର୍ଜେନ୍ସି ପାଇଁ ଆଉ।
ହୁଁ।
ମେହେନ୍ଦି କେତେ?
ସାଙ୍ଗେ ତାକୁ ପ୍ରେସ୍ କରିଦଉଛନ୍ତି, ଏଇଟା କେତେ ଟଙ୍କା, ଏଇଟା କେତେ ଟଙ୍କା ଏମିତି। ଦୋକାନ ବାଲା କଣ ବିଜାର କରନ୍ତି।
କାହିଁକି?
କାହିଁକି ହବନି? ହବ ତ।
ତୁ କ'ଣ ଧରିଲୁ ଏଇଟା?
ଲିପଷ୍ଟିକ୍।
ହଁ, ଲିପଷ୍ଟିକ୍। ସ୍ୱାତୀ, ସ୍ୱାତୀ, ଆଉ ଗୋଟେ ଦେଖ, ଏ ମାଷ୍ଟାଣୀ ଭଳିଆ ଧରିଛି। ଏ ସ୍ୱାତୀ, ଦେଖ ସାଡ଼େ, ଆକୁ ଟିକେ ଦେଖ ଖାଲି।
ଆଉ ତମ ଘର କୋଉଠି?
ତୁମ ଘର କୋଉଠି?
ଆମ ଘର, ହଁ, ରାୟଗଡ଼ା ପଦମପୁର।
ଦିଦି, କ'ଣ ଚାଲିଛି?
ମିଟିଂ।
ମିଟିଂ।
ମ୍ୟାଡ଼ାମ।
ଭ୍ୟାନିଟି ଗୋଟେ ପକେଇ ବଡ଼ ଦିଦି ଭଳିଆ ବୁଲୁଥିଲ। ହଁ ହଁ ହଁ, ମନ ଶାନ୍ତି।
କଥା ଶୁଣିକି ଏକା ଆମେ ପାଠ ପଢୁଛୁ।
ସେ ବନେଇଦେଲା।
ଅନେଇଦେଲା ସରିଗଲା, ଅନେଇଦେଲା ସରିଗଲା।
କଣ ମାଗୁଛୁ?
ମୁଁ ହେଲେ ଗୋଟେ ଦିଦି ହେଇଗଲା। ପିଙ୍କ ମତେ ଇଚ୍ଛା, ମତେ ପିଙ୍କ ଇଚ୍ଛା।
ଆଉ ତୁ ଧରୁଛୁ ପୁରା କି କଲର, କୋଉ କଲର ଧରୁଛୁ?
ଏଇ କଲର କହୁଛି ସେ। ଏଇଟା ହଁ, ସେତେବେଳେ କାଇଁ ଧରୁଥିଲୁ କି? ଦେ ମତେ ଏଇଟା ଦେ, ତୁ ଏଇଟା ଧର। ପଇସା ତ ଟଙ୍କାଟି ନାହିଁ, ଖାଲି ଧରିକି ଷ୍ଟାଇଲ ମାରିବା କଥା।
କ'ଣ ମାମା?
ଦାଦା ତ ମୋ ଏଠି ବଡ଼ ଅଛି ନା ସାଥୀ, ସେଥିପାଇଁ ଏମିତି ଏମିତି କରୁଛି ଦାଦା।
ହଁ କି? ଏମିତି କଲେ କ'ଣ ମଇଳା ବାହାରି ପଡ଼ିବ? ଆରେ ଆରେ, ମୁଁ ଜାଣିନଥିଲି ମାମା। ଏଇଟା କ'ଣ ଧରୁଛୁ ହାତରେ? ଏଇଟା କ'ଣ କରିବୁ?
ମେକଅପ୍ କରୁଛି, ଦେଖୁନ ଇଏ ମୁହଁକୁ ମେକଅପ୍।
କ'ଣ ପାଇଁ ଏମିତି ହଉଛ ଲୋ ମା?
ବା।
କ'ଣ ଏଇଟା?
ହଁ ଆଜ୍ଞା, ଏଇଟା ଗୋଟେ ପତ୍ର।
ପତ୍ରଟା କି? ଓହୋ।
ମ୍ୟାନୁଫ୍ୟାକ୍ଚରିଂ ଚେନ୍ନାଇରେ ଆସିଲା।
ହଁ।
ମାଜିକି ରଖିବ ନା?
ନା, ହେଲେ ପରେ
ହେଇଗଲା।
ପତ୍ର।
ହେଲା ହେଲେ କେତେ ଘଷି ହଉଛି ସେଟାକୁ।
ଦେଖନ୍ତୁ ମାନେ, ଏଇଟା ଗୋଟେ ଯାଦୁ। ଏଇଟା ଆଖି ବନ୍ଦ କରିଦଉଛି, ଖୋଲି ଦଉଛି। ଆଖି ମାଛି ଖଟା ଲାଗୁଛି ଦାନ୍ତଟା ଖାଇଲେ, ଏମିତି କରେ, ଏମିତି କରେ।
କ'ଣ ହେଲା ମିଷ୍ଟି?
ଦେଖ, ଛୋଟ ଯାକ ଗୋଟେ ଫ୍ରି ଦଉଛନ୍ତି, ବଡ ଯାକ ତ ଫ୍ରି ଦଉନାହାନ୍ତି।
ସବୁ ଯାକ ଫ୍ରି ଦେବେ ବୋଲେ ଦୋକାନ।
ଦୋକାନ କାହିଁକି ଖୋଲିବ? ଚାଲ ଆସ, ଯିବା, ଆସ, ଚାଲ। ବିପ୍ସିମାକୁ ବୋଲି ସାନ ପିଲାଟା ତାକୁ ଫ୍ରି ଦେଇକିନା ସେଇଟା।
ଆରେ ଆମକୁ ଟିକେ ଏମିତି ଗିଫ୍ଟ ଦେଇଥିଲେ ସେ ନାହିଁ, ତାହେଲେ ତମେ ଖାଲିରେ
ଭାଇନା କହ। ହଁ।
ଲାଷ୍ଟ ପେପର ଭଲ।
ହୁଁ, ପୁରା ଲଗେଇଛି ଜାଗା ତା ଭିତରେ ଇଏ ଯାକ ଅଛି ଲୋ କି ଜରି ଫରି ସବୁ ଥିବ।
ଥିଲେ ଫିଟନେସ୍ ଥିବ।
ଜଳ ଅଛି ମାନେ
ପରେ।
ଫଟୋ ଉଠେଇଲା କରୁଛ।
ପଚାରୁନ କେତେ ଟଙ୍କାର ସପିଂ କଲି।
କେତେ ଟଙ୍କାର ସପିଂ କଲ?
800।
800? ଏ ବାପା!
କିଛି ଦରକାରୀ ଜିନିଷ ଯାକ ଯୋଉଟାକି ଏମର୍ଜେନ୍ସି।
ହଏ, ସ୍ୱାତୀ ଆସିଥିଲା 20 ଟଙ୍କା 25 ଟଙ୍କା ଦୋକାନକୁ, ଆଉ ଏଠୁ ବହୁତ ସାରା ଜିନିଷ ଧରିକି ଗଲାଣି, ଆଉ ବହୁତ ବଢ଼ିଆ ଲାଗୁଛି ଜିନିଷ ସବୁ ଦେଖିବାକୁ। ଆଉ ଧରିକି ଗଲାଣି, ଆଉ 800 ଟଙ୍କାରେ ବିଲ୍ କଲା ବୋଲି କହୁଛି ସିଏ। କ'ଣ ଖାଇବୁ ତୁ? ଚିକେନ୍ ପୋଡ଼ା ଖାଇବୁ କହୁଛି। ଦେବେ ଦେବେ, ର ର ର।
ବାସିଟା।
ବାସିଟା ଖାଇବୁ ଲୋ ଝିଅ? ଆଙ୍କେ ଦୁଇଟା ଖାଇ ଦଉଛନ୍ତି, ଆମକୁ ଦଉନାହାନ୍ତି।
ଠିଆ ହେଇଥିବ।
ହୁଁ, ବଡ଼ ଦିଦି ଭଳିଆ ଲାଗୁଛି ତାକୁ। ଇଏ ଖାଇବା ପାଇଁ କି ନଉଦେବେ।
କେମିତି ଗରମ କରିକି କରୁଛନ୍ତି ୟାକୁ?
ସେ ବିଞ୍ଚିଲେ ନିଆଁ ବାହାରିବ, ତାହିଁରେ ପଡ଼ିବ।
କାଇଁ ଏମିତି କେମିତି କରାଯାଉଛି?
ଅଙ୍ଗାର, ଅଙ୍ଗାରରେ।
କହିଲା।
ଅଙ୍ଗାର ହେଲେ ନିଆଁ ହବ। ବାସିଟା ମୁଁ ଦେଖୁନ ହେଲା।
ହେଲା।
ଭଲସେ ଭଲସେ ଦବ, ନହେଲେ ବାସିଟା ଦେଲେ ମାତ୍ର ପଇସା ଦିଆହବ। ଆମେ
ଆମେ ଦିଅ ତ ବିକି ଯିବ।
ବିକି ଦବ, ବିକିଦେଲା ମୁଁ ରହିବି ନା।
ପାଞ୍ଚ।
ସାଙ୍ଗମାନେ, ଆମେ ଆସିଗଲୁ ଘରକୁ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ 20 ମାର୍କେଟ ଯାଇଥିଲି, ମାନେ 20 ରୁପିସ୍ ମାର୍କେଟ, କିନ୍ତୁ ସେଠି କିଛି ଜିନିଷ 20 ରୁପିସ୍ର ମୋତେ ମିଳିଲାନି, ତାଠୁ ଅଧିକା ରେଟ୍ ଦେଇକି ସବୁ ଆଣିଲି। ଖାଲି ନାଁଟାକୁ 20 ରୁପିସ୍ ମାର୍କେଟ ଦେଇ ଦେଇଛନ୍ତି। ଆଉ ମୁଁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଏବେ ମୁଁ ଦେଖେଇବି, ତ ଚାଲନ୍ତୁ ଦେଖିବା। ମୁଁ ଏମର୍ଜେନ୍ସି ପାଇଁ ମାନେ କିଛି ଦିନ ରହିବା ପାଇଁ ଏଠି କ'ଣ କ'ଣ ଜିନିଷ ଧରିକି ଆଇଲି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସାଙ୍ଗମାନେ, ସାମାନ ଦେଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଚାହିଁବି, ଯେଉଁଟାକି ଏଇଟା ଦୀପ୍ସି ଜିଦ୍ଦି କଲା ସେଠି ପୋଡ଼ା ମାଂସ ଖାଇବି ନା ମାଂସ ପୋଡ଼ା ଖାଇବି କ'ଣ ଗୋଟେ କହିଲା ପରା ଧରିକି ଆସିଲୁ।
ଦାଦା, ଆଉ ଗୋଟେ ଦିଅ ନା।
ଆଉ କୋଉଠି ଅଛି କଣ?
ଇଏ ନେଇଗଲା ପୁରା।
ଆଉ ସବୁ ଖାଉଛୁ ଆମେ। ବାহ, ସେ ଜଙ୍ଗଲରୁ ସେ ଇଏ ଝିକି ଝିକି ଖାଇଲା ଭଳିଆ ଖାଉଛ।
ଖାଉଛ ଖାଉନ, ଖାଉଛ ଖାଉନ, ଖାଇଥାନ୍ତି ଯେ।
ତ ଏବେ ତ ଏଇ ପାର୍ଟି ଚାଲିଛି, ଏଇଟା ସରୁ ମୁଁ ଆପଣମାନଙ୍କୁ ସାମାନ ଦେଖାଉଛି। ମୋ ଆଖିରେ ଗୁବି ଦଉନା କ'ଣ। ତ ବର୍ତ୍ତମାନ ସାଙ୍ଗମାନେ, ସେ କାଠି ମାଂସ ପୋଡ଼ା ମାଂସ ଖାଇବା ସରିଲା। ଆଉ ସାମାନ ଦେଖେଇବି କହିଥିଲି ଆପଣମାନଙ୍କୁ, ତ ମୁଁ ଦେଖାଉଛି। ଆଉ ଦୁଇ ଭଉଣୀ ଏଇଟା ଜିଦ୍ଦି କରିକି ଧରିକି ଆସନ୍ତି, ଦେଖନ୍ତୁ। ମାନେ ଥରେ ଆଖି ତାଙ୍କର ଖାଉଛି ଦେଖ ଚିକେନ। ଥରେ ଆଖି ବନ୍ଦ କରୁଛନ୍ତି, ଥରେ ଖୋଲା କରୁଛନ୍ତି, ବନ୍ଦ କରୁଛନ୍ତି, ଖୋଲା କରୁଛନ୍ତି, ଏମିତି ଟାଇପ୍ର ଦୁଇଟା। ମାନେ 20 ଟଙ୍କା ମାର୍କେଟ ଯାଇକି 100 ଟଙ୍କାରେ ଗୋଟେ ଗୋଟେ ବ୍ୟାଗ୍ ଧରିକି ଆଇଲି, ମାନେ 100 100 200। ତ ତାପରେ ଦେଖନ୍ତୁ, ଏଇଟା ଆମର ଡାଲି ବେଲା, ଯେଉଁଟାକି ମୁଁ ଆଣିନି ଘରୁ, ଭୁଲି ଯାଇଥିଲି। ଏଇଟା ବି 20। ମାନେ ଆପଣମାନେ ଯେଉଁଟା ବି ଦେଖିବେ, ମାନେ ଜାଣିବେ ଯେ ହଁ, ଏମର୍ଜେନ୍ସି ପାଇଁ ଧରିକି ଆସିଛନ୍ତି। ଆଉ ଏଇଟା ଭାଇଙ୍କର ବେଶୀ ମୁଣ୍ଡ ବଥା ହେଉଛି, ମାନେ ମୁଁ ଥିଲା ଯେ ତାଙ୍କ ମୁଣ୍ଡ ବଥା ତ ହେଉଥିବ, ସେଥିପାଇଁ ମୁଁ ଥିଲା ଯେ ଏଇଟା ମୁଁ ଧରିକି ଆଇଛି, ସେ କମିଯିବ ନାହିଁ।
ମାରିବା ପାଇଁ।
ପିଲାମାନଙ୍କ ପାଇଁ ଏଇଟା।
ତ ଏଇଟା ଦେଖନ୍ତୁ ଚା କପ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗିଲା।
ଆଟା ବି ଛଣା ବି ଅଛି।
ଏଇଟା କୋଉ ହିସାବରେ ତ ଲଗେଇଲେ ମୁଁ ଜାଣିନି, କିନ୍ତୁ ଚାରିଟାକୁ 50 ଟଙ୍କା ଏ କପ୍। ଆମର କାଚ କପ୍ ପଳାଇଥାନ୍ତା ତ କିନ୍ତୁ ପ୍ଲାଷ୍ଟିକଟା ଆଣିଲି। ଆଉ ତ ଏଇ ପ୍ଲେଟ୍ ଯାକ ଦେଖନ୍ତୁ, 25 ଟଙ୍କା ଲେଖି, 50 ଟଙ୍କା।
ମ୍ୟାଗି ଫ୍ୟାଗି ଖାଇଲୁନି।
ଆଉ ଏଇଟା 15 ଟଙ୍କା ଲେଖି, ଏଇଟା ଭଜା ଭଜି ଖାଇବା ପାଇଁ। ଆଉ ଏଇଟା ବି 25 ଟଙ୍କା ଲେଖି, ଏଇଟା ବଢ଼ିଆ ଅଛି, ଷ୍ଟ୍ରଙ୍ଗ ବି ଅଛି, ବହୁତ ସୁନ୍ଦର ହେଇଛି, 25 ଟଙ୍କା ଲେଖି। ଆଉ ଏଇଟା କପଡ଼ା ଧୋଇବା ବ୍ରସ୍। ଆଉ ଏଇଟା ପାଇପ୍ରେ, ମାନେ କ'ଣ କି କିଚେନ୍ରେ ଯେଉଁ ପାଇପ୍ ଅଛି, ବାସନ ମାଜିଲା ବେଳକୁ ପୁରା ଏତେ ଛୋଟ ଅଛି ଯେ ମୁଁ ଏମିତି କରିକି ଧୋଇବାକୁ ପଡ଼େ। ଏଇଟା ଏମିତି ଆଉ ଟିକେ ବାହାରକୁ ଆସିବ, ଧୋଇବା ସୁବିଧା ହେବ। ଆଉ କିଛି ଦିନ ୟୁଜ୍ କରିବା ପାଇଁ ଫିନାଇଲ୍। ଆଉ ଦୀପ ଗୋଟେ ଆଣିଲି, ଷ୍ଟିଲ୍ର ଦୀପ ହେଇକି ଧୂପକାଠି, କାହିଁ ମାନେ ଏଇଠି ଠାକୁର ଅଛନ୍ତି, କିନ୍ତୁ ଆସିଲିଣି ହେଇଗଲାଣି ଗୋଟେ ଦିନ, କିନ୍ତୁ ମୁଁ ପୂଜା କରିନି। ମୋ ମନଟା ଭଲ ଲାଗୁନି ତ ସେଥିପାଇଁ ଏଇଟା ବି ଧରିକି ଆସିଲି ମୁଁ ପୂଜା କରିବା ପାଇଁ। ଆଉ ସ୍ପୁନ୍, ପ୍ଲାଷ୍ଟିକ୍ ବାଲା ସ୍ପୁନ୍, ସେଟା ବି 20 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଏଇ ଥାଳି ଦେଖିଲେ ମନେ ପଡ଼ୁନି ତମକୁ? କୋଉଠୁ ଆଣିଥିଲେ କହିଲ?
ମୋର ମନେ ପଡୁନି।
ବ୍ରହ୍ମପୁର ଯେଉଁ ମେଡ଼ିକାଲରେ ଥିଲେ ସେତେବେଳେ 100 ଟଙ୍କା ଦେଖିକି ଦେଇ ଆଣିଥିଲେ ନାଇଁ?
ହଁ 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 ହଁ।
ଗୋଟେ ବଢିଆ ବଢିଆ ଜାଗା।
କିନ୍ତୁ ତାଠୁ ଭଲ ଅଛି ଏଇଟା, ଷ୍ଟ୍ରଙ୍ଗ ଅଛି ଆଉ ସୁନ୍ଦର ବି ଅଛି। ଆଉ ଯେହେତୁ ଏଠି କିଛି ନାହିଁ ଆମ ପାଖରେ ପୋଛାପୋଛି ପାଇଁ, ତ ଗୋଡ଼ ପୋଛିବା ପାଇଁ ଏଇ ଦୁଇଟା ପାଁ ପୋଛା ଧରିକି ଆସିଲି, ଯେଉଁଟାକି 40 ଟଙ୍କା, ଗୋଟେ ଗୋଟେ 40, ଦୁଇଟାକୁ 80 ଅଛି।
ପାଣ ପୋଛା।
ଆଉ ଏଇଟା ରୋଷେଇ ଘର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଳୁ ଚଞ୍ଚା।
ହୁଁ ହୁଁ।
ଆଳୁ ଚଞ୍ଚା ନଥିଲା ଆଳୁ ମାନେ ତାର କାଢ଼ି ପାରିବନି, ହଁ, ଚୋପା ବାହାରି ପାରିବନି, ତ ସେଥିପାଇଁ ଏଇଟା ଆଳୁ ଚଞ୍ଚା ଗୋଟେ ଆଣିଛି, ଏଇଟା ବି 20 ରୁପିସ୍।
ଆଳୁ ଚୋପା କେମିତି ବାହାରିବ?
ସାଙ୍ଗମାନେ, ଏତିକି ସବୁ ଜିନିଷ ମିଶେଇକି ମାନେ ମୋର 800 ଟଙ୍କା ହେଲା। 800 ଟଙ୍କା ବିଲ୍ ଏତିକି ପାଇଁ ଠିକ୍ ଅଛି ନା ନାହିଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଆପଣମାନଙ୍କ ଉପରେ ଦାୟିତ୍ୱ ପକେଇଲି। ଆଉ ତା ସହିତ ଏବେ ହେଲାଣି 10ଟା, ତ ଯିବା ଏବେ ଖାଇଦେବା। ମୁଁ ତ ରୋଷେଇ ଅଲରେଡ଼ି ସରେଇ ଦେଇଥିଲି, କାହିଁକି ମାନେ ଟିକେ ଜଲ୍ଦି ରୋଷେଇ କରିଦେଉଛି ଏବେ।
ଆମେ ତ ଚିକେନ ପୋଡ଼ା ଖାଇଲୁ।
ଭାତ ଖାଇବୁନି ଏବେ?
ନା।
ତୁ ଖାଉନା, ଆମେ ଖାଇବୁ।
ହଁ, ତମେ ଖାଉନ।
ହଁ, ଆକୁ ଖାଲି ଏମିତି ଟୁକୁମୁକିଆ ଜିନିଷ ହେଇଗଲେ ଇଏ ରହିଯିବ ଆରାମସେ,
କେମନ?
ହଁ, ତମେ ଖାଉନ, କିଏ ମନା କଲା ବୋଲଛି।
ଭାତ ଲୋଡ଼ା ନାହିଁ। ତ ସାଙ୍ଗମାନେ, ଏଇଠିକି ଆସିଲା ପରେ ମାନେ ଚଳିବା ପାଇଁ ଏତିକି ଜିନିଷ ଧରିକି ଆସିଛି। ଆଉ ଏବେ ତ ଖାଇବା ଟାଇମ୍ ହେଇଗଲାଣି, ଯିବା ଖାଇବା।
ଖଲି।
ଆଉ ଖାଇଲା ବେଳକୁ
ଆମ 10ଟାରେ ଖାଇବା ଟାଇମ୍।
କ'ଣ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ନିଏ ମୁଁ ଏଇ ଯାକ ରଖିଦିଏ, ତାପରେ ଖାଇବା ରେଡ଼ି କରେ, ତାପରେ ଆପଣମାନଙ୍କୁ ଭେଟୁଛି। ମୁଁ ଆଜି କ'ଣ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି।
ବାଇ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାଉନି।
ଚୁଟିରେ ପଶୁନି, ଛାଡ଼ୁନ।
ପିଲାମାନଙ୍କୁ ଛୋଟ ବେବି ଜାଲ କଲା ହବ।
ଓକେ, ହଁ।
ଛୋଟିଆ ବେବି ମକା ବନ୍ତ ଏଇଟା। ମତେ ଟିକେ କର ମମି।
ତ ଚୁଟିରେ ପଶିଗଲାଣି। କହିଛି।
ଦାଦି ଟିକେ କରିଦଉନ ମତେ। ଆସ।
ଫାଇନାଲି ଆମକୁ ଖାଇବାକୁ ପଳେଇ ଆସିଲାଣି ଭାତ, ଡାଲି ସେପଟେ ଅଛି, ସେପଟେ ତରକାରୀ ଅଛି। ଆଉ ଏବେ କେହି ଆସିଲେ ମୁଁ ଆଉ ଜଣେ ବସି ପାଣି ବି 2 ଗ୍ଲାସ୍ ପଳେଇ ଆଇଲାଣି। କ'ଣ ହେଲା?
ଥଣ୍ଡା ଭାତ ବସିଛି ତ।
ପାଣି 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 ପାଣି।
ତ ସାଙ୍ଗମାନେ, ଆଜିର ଖାଇବାରେ ଅଛି ଡାଲି, ଭାତ ଆଉ ଚିକେନ କଷା। ଆଉ ଆଜି ତ ଆମିଷ ବାରଟା, ସେଇଥିପାଇଁ ଆଜି ଟିକେ ଆମିଷ ପାଗଟା ହେଇଛି ଆମିଷ ଖାଇବା ପାଇଁ।
ଆଉ ବହୁତ ଖୁସି ଲାଗୁଛି, ବହୁତ ବହୁତ ହି ଖୁସି ଲାଗୁଛି ଆମର ଚିକେନ ହେଇଛି ବୋଲିକି।
ଆମେ ସବୁ ଡ୍ରେସ୍ ଚେଞ୍ଜ କରିସାରିଲୁ ମାର୍କେଟରୁ ଆସିକି। ଆମେ ଏବେ ଖାଇବାକୁ ବସି ପଡ଼ିଲୁ। ତ ଖାଇ ପକେଇବା, ଖାଇଲା ପରେ କ'ଣ କ'ଣ ହେଉଛି ଦେଖିବା।
ତାପରେ ଶୋଇପଡ଼ିବା, ଆଉ କଣ କରିବା?
ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ପୁରା ସରିଲା, ପୁରା ଚଖା ଲାଗିଲା ଖାଇବାରୁ। କିନ୍ତୁ ଆମର ସ୍ୱାତୀର, ମିଷ୍ଟିର, ଡିପ୍ସିର ସମସ୍ତେ ବସିଛନ୍ତି ସେଇଠି। ଆମେ ଏବେ ସବୁ ଯାକ ଖାଉଛୁ, ତାଙ୍କେ ସମସ୍ତେ ବସିଛନ୍ତି। ମୋର ସରିଲା, ମୁଁ ଏ ଘରକୁ ଯିବି, ଟିକେ ରେଷ୍ଟ କରିବା, ଚାଲନ୍ତୁ।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭାବୁଥିବେ ଯେ ଭାଉଜ ଘରରୁ କିଛି ଜିନିଷ ନ ଆଣିକି କ'ଣ ପାଇଁ ଏଠି କିଣାକିଣି କରୁଛନ୍ତି। ଆକ୍ଚୁଆଲି କିଣାକିଣି ବି କରୁଛି, ମାନେ ମୁଁ କମ୍ କମ୍ ଜିନିଷ କିଣୁଛି, କାହିଁ ମାନେ ଦେଖି ଚାହିଁକି କିଣୁଛି, କାହିଁ ମାନେ କେବେ ବି ତ ଆମକୁ ଏଇ ଘର ଛାଡ଼ିକି ସେଇଠିକି ଯିବାକୁ ପଡ଼ିବ। ପୁଣି ମାନେ ସେଇଠୁ ଆସିଲା ବେଳକୁ ବେଶୀ ସାମାନ ହେଇଗଲେ ଗାଡ଼ିରେ ଜାଗା ଧରିବନି ବୋଲିକି ମୁଁ ମାନେ ଏତେ ସାରା ଜିନିଷ, ଅନ୍ନେସେସରି ଜିନିଷ ଆଣିଲିନି। କିନ୍ତୁ ଏଇଠିକି ଆସିକି ଜଣାପଡ଼ିଲା ଯେ ସେ ଯାକ ଆମର ନେସେସରି ଜିନିଷ ହିଁ ଥିଲା। ମାନେ ଘରେ ଯେଉଁଟାକି ଦୁଇଟା ତିନିଟା ଲେଖିଥିଲା, ମୁଁ ସେ ଯାକ ଧରିକି ଆସିଲିନି, କିନ୍ତୁ ବାଧ୍ୟ ହେଇକି ମୋତେ ଏଇଠି କିଣିବାକୁ ପଡ଼ିଲା। ଆଉ ମାନେ ବିଶ୍ୱାସ କରିବେନି, ମୁଁ ଖାଇବା ଥାଳି ଗୋଟେ ହେଲେ ଆଣିନଥିଲି। ମୁଁ ଭାବିଥିଲି ପେପର୍ ପ୍ଲେଟ୍ ଏ ଯାକରେ ଆଡ଼ଜଷ୍ଟ କରିଦେବୁ ବୋଲିକି, କିନ୍ତୁ ଏଇଠି କ'ଣ ମାନେ ଅଳିଆ, ମାନେ ଯେଉଁ ପେପର୍ ପ୍ଲେଟ୍ କି ଏଠି ସେଠି ପକା ହୁଏନି। ସକାଳେ ମାନେ ସେ ଅଳିଆ ଗାଡ଼ି ଆସେ। ଅଳିଆ ଗାଡ଼ି ଆସିଲେ କ'ଣ, ମୁଁ କେତେବେଳେ ସେପଟେ ଥାଉଛି ନା, ସେ ଅଳିଆ ଗାଡ଼ି କ୍ରସ୍ ହେଇଯାଉଛି, ମୁଁ ଜାଣିପାରୁନି। ତ ମୁଁ ଭାବିଲି କ'ଣ ଆଉ ପେପର୍ ପ୍ଲେଟ୍ ବେଶୀ ବି ୟୁଜ୍ କରିବାଟା ଠିକ୍ ନୁହଁ, କାହିଁକି ମାନେ ମୁଁ କଣ୍ଟିନ୍ୟୁଅସଲି ଡେ ଟୁ ଡେ ମୁଁ ଅଳିଆ ଫିଙ୍ଗି ପାରୁନି। ତ ସେଟା କ'ଣ ମାନେ ରହି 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 ମୋତେ ମାନେ ଗୋଟେ ଦିନରେ ପକେଇଲା ବେଳକୁ ବହୁତ ମାନେ ଘର ଯାକ ସ୍ମେଲ୍ ହେଉଛି। ତ ମୁଁ ଆଉ ଥରେ ଭାବିଲି ଯେ ନାଇଁ, ଥାଳି ଦୁଇଟା ଆଣିବାକୁ ବାଧ୍ୟ, ଥାଳି ଦୁଇଟା ଆଣିବାକୁ ବାଧ୍ୟ ବୋଲିକି ଆଉ ଥରେ ଥାଳି ଦୁଇଟା କିଣିକି ଆଣିଲି। ଆଉ ପ୍ଲେଟ୍ ଦେଖିଲି, ଥାଳି ଆଣି ମାନେ ପ୍ଲେଟ୍ ମାନେ ତରକାରୀ ସବୁ କାହିଁ ଖାଇବ ବୋଲି ପ୍ଲେଟ୍ ଦୁଇଟା ଆଣିଲି। ସେମିତି ହେଇ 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 ଏବେ ଗଲା ବେଳକୁ ମୁଁ ଯେତିକି ସାମାନ ଧରିକି ଆସିଥିଲି, ଆସିଲା ବେଳକୁ ଏବେ ଗଲା ବେଳକୁ ତାର ଡବଲ୍ ହେଇଯିବ। ତ ସେଇଥିପାଇଁ ମୁଁ ଟିକେ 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 ଜିନିଷ କିଣି ଆଣୁଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ସେଇଥିରୁ ଯାଇକି ସାମାନ ଧରି ପଳେଇ ଆସନ୍ତୁ, ସେଟା ତ ପସିବଲ୍ ନୁହଁ। ଯେହେତୁ ଆମେ ଆସିଛୁ, ଆଉଥରେ ଗଲା ବେଳକୁ ସେ ଘରେ ବୋଧହୁଏ କିଛି ପୂଜାପୂଜି କରିକି ହିଁ ଘରେ ପ୍ରବେଶ କରିବୁ। ଯଦି ବି ନାଇଁ ଯାଉଛୁ, ରହିକି 2 ଦିନ ରହିକି ଆମେ ଯେମିତି ହେଲେ ଘରେ ପୂଜାପୂଜି କରେଇବୁ। ସେ ଘରକୁ ଗଲା ପରେ 2 ଦିନ ରହିକି କି 2-4 ଦିନ ରହିଲା ପରେ ହିଁ ପୂଜା କରିବୁ, କାହିଁକି ମାନେ ଏତିକି ଦିନ ଘର ପୁରା ଖାଲି ଥିଲା। ଆଉ ଯେହେତୁ ଖାଲି ଥିବା ଘର ସମସ୍ତେ କହିଲେ ତ ମୋତେ ବି ଟିକେ ଭୟ ଲାଗିଲା। ତାପରେ ସାଫ ସୁତୁରା ବି କରିବାର ଥିବ ନା, ଘର ଦ୍ୱାର ପୁରା ଅଳିଆ ଅସନା ଆବର୍ଜନା ହେଇ ପଡ଼ିଥିବ। ତ ସବୁ ସାଫସୁତୁରା କଲା ପରେ ଘରେ ପୂଜା ହେବ, ତାପରେ ଆମେ ରହିବୁ, ଏମିତି ତ ଭାବିଛୁ। ଆଉ ଦେଖାଯାଉ କ'ଣ କ'ଣ ଆଗକୁ ହେଉଛି। ଆଉ ସମସ୍ତେ ଏଇଟା ସଜେଷ୍ଟ କରୁଛନ୍ତି ଯେ ଘରେ ପ୍ରବେଶ କରିବା ପୂର୍ବରୁ, ଆମେ ତ ଫେରିବୁ ହିଁ ଫେରିବୁ ସେ ଘରକୁ, କିନ୍ତୁ ଘରେ ରହିବା ପୂର୍ବରୁ ପୂଜା କରନ୍ତୁ। ଘରେ ରହିବା ପୂର୍ବରୁ ତ ପୂଜା ସମ୍ଭବ ହେଇପାରିବନି, କାହିଁକି ମାନେ ସେ ଘର ପୁରା ମାନେ ମୁଁ ଯେତିକି କ୍ଲିନ୍ କରିକି ଆସିଥିଲି ସେତିକି ତ ନଥିବ, ପୁରା ଅଳିନ୍ଦୁ ଇଏ ସିଏ ହେଇକି ପୁରା ପଡ଼ିଥିବ ଘର। ତ ସେଥିପାଇଁ ଯାଇକି ଫାଷ୍ଟ ସେଟାକୁ କ୍ଲିନ୍ କରିକି ତାପରେ ଯାଇକି ପୂଜାପୂଜି କରେଇଲେ, କାହିଁକି ମାନେ ପୂଜା ଗୋଟେ ଜିନିଷ ସଫାସୁତୁରା କରିକି ହିଁ କରାଯାଏ। ତ ସେଇଥିପାଇଁ ମୁଁ ଭାବୁଛି ଯିବି 2 ଦିନ ପରେ, ମାନେ 2 ଦିନ ଭିତରେ ସଫାସୁତୁରା କରିବି, ତାପରେ ଘରେ ପୂଜାଟି କରିବି ବୋଲି ମୁଁ ଭାବୁଛି। ଆଉ ସେଇଥିପାଇଁ ଆମେ ଆଉ ସେଇ ଘରକୁ ଏବେ ଯିବୁନି କି କୌଣସି ଜିନିଷ ଆଣିପାରିବୁନି। ଆଉ ଯାହା ଯେତିକି ଦରକାର ଏଇଠି ମାନେ ଲିମିଟେଡ଼ ଅନୁସାରେ ଆମେ ଜିନିଷପତ୍ର କିଣୁଛୁ, ମାନେ ଯେଉଁଟା ବେଶୀ ନେସେସରି ଥାଉଛି ସେଟା ହିଁ କିଣୁଛୁ, ଆଉ ଆଡ଼ଜଷ୍ଟ ହେଇଯାଉଛୁ। ଆଉ ଗରମ ବି ତ ପ୍ରବଳ ହେଉଛି, ଆପଣମାନେ ତ ଫିଲ୍ କରିପାରୁଥିବେ ଏବେ ଗରମ କେମିତି ହେଉଛି। ଆଉ ମାନେ ରହିବାଟା ବହୁତ କଷ୍ଟ। ସେ ଫ୍ୟାନ୍ ବି ଆଣିଛୁ, ସେଇଟା ବି ମଝିରେ ମଝିରେ ଏତେ ଖରାପ ହେଉଛି ଯେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ମୁଁ ସେଟା ରିପେୟାର କରୁ କରୁକା ମୋର ଅଧା ଟାଇମ୍ ପଳାଉଛି। କାହିଁକି ମାନେ ସେଟା ଗୋଟେ କଳା ଭଗବାନ ମୋ ଦେହରେ ଦେଇଛନ୍ତି, ତ ସେଇଥିଲାଗି ଘରେ ଆଡ଼ଜଷ୍ଟ ହେଇଯାଉଛି। ମାନେ ଫ୍ୟାନ୍ଟା ଖରାପ ହେଲେ ମୁଁ ଘରେ ହିଁ ରିପେୟାର କରିଦେଉଛି, ସେଟାର କିଛି ପ୍ରୋବ୍ଲେମ୍।
ହେଉନି। ଆଉ ଯଦି ସେଟା ହିଁ ଷ୍ଟୋରକୁ ଧରିକି ଧାଇଁବାକୁ ପଡ଼ିଥାନ୍ତା, ତ ଖରାକୁ ଗରମକୁ ଆହୁରି ହଇରାଣ ହେଇଯାଇଥାନ୍ତୁ। ତ ସେଥିଲାଗି ମୁଁ ଆପଣମାନଙ୍କୁ କହିବାକୁ ଚାହିଁଲି ଯେ ମୁଁ ଘରୁ କିଛି ଜିନିଷ ଆଣିନଥିଲି। ଆପଣମାନେ ସମସ୍ତେ ଭାବୁଥିବେ ଯେ ହଁ, ଘରେ ସବୁ ଜିନିଷ ଥିଲା, ଆଗେ ନ ଆଣିକି ପୁଣି କ'ଣ ପାଇଁ କିଣୁଛନ୍ତି? ଯେହେତୁ ଆମେ ଗୋଟେ ମାନେ ବୋଲେରୋ ଟାଇପ୍ର ଗାଡ଼ିରେ ଆସିଲୁ, ତ ସେଇଥିରେ ଯେତିକି ଜିନିଷ ଧରିବ ମୁଁ ସେତିକି ହିଁ ରଖିଲି। ଆଉ ଯାଇକି ଆଣିବାଟା ବୋଲେ ତ ପସିବଲ୍ ନୁହଁ। ତ ସେଇଥିପାଇଁ ମୋତେ ଏଇଠି ଯେତିକି ଜିନିଷ ଦରକାର ସେତିକି ଜିନିଷ ହିଁ ମୁଁ କିଣୁଛି। ଆଉ କିଛି ଲୋକଙ୍କର ଭାବନା ଏମିତି ଥିବ ଯେ ହଁ, ଘରେ ସାମାନ ଛାଡ଼ିକି ଆସିକି କିଣୁଛନ୍ତି, ଦେଖି ହେଉଛନ୍ତି। ସେମିତି ନାହିଁ। ମୁଁ ଛୁଆ ପିଲା ସହିତ ରହୁଛି, ତ ମୋତେ ଯେଉଁଟା ନେସେସରି ଲାଗୁଛି, କମ୍ ଆମାଉଣ୍ଟ ଭିତରେ ଆସୁଛି, ମୁଁ ସେଠି କିଣି ଦେଉଛି। ଆଉ ଘରେ ମାନେ ଏବେ ଯେମିତିକି ଦେଖିଲେ କି ମୁଁ ଥାଳି ଆଣିଲି, ମୋର ତ ଘରେ କେମିତି ବାସନ ସେଟ୍ ଗୁଡ଼ାକ ଅଛି ଆପଣମାନେ ଦେଖିଛନ୍ତି। ତଥାପି ଆଡ଼ଜଷ୍ଟ ହେବା ପାଇଁ ମୁଁ ଏଇଠି କିଣିକି ଆଣିଲି। ତ ଆଉ କ'ଣ କହିବି ସାଙ୍ଗମାନେ, ଏବେ ତ ଖା ପିଆ ସରିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକି ମାନେ ବହୁତ ଜଣ ଏମିତି ଥିବେ ଯେ ଭାବୁଥିବେ ଘରେ ତ ସବୁ ଜିନିଷ ଥାଉ, ଏଇଠି କାହିଁକି କିଣାକିଣି କରିକି ଆଡ଼ଜଷ୍ଟ ହେଉଛନ୍ତି ବୋଲିକି। ଆକ୍ଚୁଆଲି ମୁଁ ଆଉ ସେଇଠିକି ଯିବାକୁ ଚାହୁଁନି। ଯଦି ବି ଯିବି, ଡାଇରେକ୍ଟ ଯିବି, ଯାଇକି ସିଫ୍ଟ ହେବି ଆଉ ଘରେ ପୂଜାପୂଜି କରେଇକି ସିଫ୍ଟ ହେବି ବୋଲି ମୁଁ ଭାବିଛି। ତ ସେଇଥିପାଇଁ ମଝିରେ ମଝିରେ ମୁଁ ଯିବାକୁ ଇଚ୍ଛା କରୁନି। ଆଉ ତ ସେଇଟା ହିଁ ଗୋଟେ କାରଣ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଧଡ଼ ଧୁଡ଼ ଧଡ଼ ସାଉଣ୍ଡ ଆଗାଉଛି, ଧୁଡ଼ ଧଡ଼ ଧୁଡ଼ ଧଡ଼ ସାଉଣ୍ଡ କିଛି କରୁଛ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ପାଇଁ ସବୁ ସରିଲା। ମ୍ୟାଡ଼ାମ ଏବେ ବାସନ କୁସନ ସବୁ ମାଜୁଛନ୍ତି। ସେ
ସାଙ୍ଗମାନେ, ଖା ପିଆ ସରିଲା, ଏବେ ବାସନ ମଜା ବି ମୋର ସରିଲା। ଆଉ ଭାବୁଛି ଭିଡ଼ିଓଟିକୁ ବି ଏଇଠି ସାରିଦେବି, କାହିଁକି ମାନେ ଆଗ କିଛି ନା, ଆଜି ଏବେ ତ ଶୋଇବୁ, ଆଉ କ'ଣ ଦେଖିବି ଆପଣମାନଙ୍କୁ? ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ବ୍ଲଗ୍ରେ।
ରହୁଛୁ, ବାଏ ବାଏ।